ନମସ୍କାର ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିନେବି ଆପଣଙ୍କର ଭତ୍ତାକୁ ନେଇକି ନୂଆ ଅପଡ଼େଟ୍ କ'ଣ ଓଡ଼ିଶାରେ ଆସିଛି। ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ କହିନେବି। ଆପଣମାନଙ୍କୁ ଭିଡ଼ିଓଟିକୁ ଦୟାକରିକି ଆପଣମାନେ ଶେଷ ଯାଏ ଦେଖି ନିଅନ୍ତୁ। ଆପଣଙ୍କର ପ୍ରଥମ ବଡ଼ ଅପଡ଼େଟ୍ ହେଇଗଲା, ଆପଣଙ୍କର ପୂର୍ବରୁ ବଜେଟ୍ ଉପସ୍ଥାପନ କରିଛନ୍ତି ଆପଣଙ୍କର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଆପଣଙ୍କର ବଜେଟ୍ରେ କ'ଣ ପାସ୍ କରିଛନ୍ତି? ଯଦି ଆପଣଙ୍କ ବୟସ ସୀମା 80 ବର୍ଷରୁ ଉର୍ଦ୍ଧ୍ୱ ହେଇଥାଏ, ତାହେଲେ ଆପଣଙ୍କୁ 3500 ଟଙ୍କା ଦେଖିବା ପାଇଁ ମିଳିଯିବ। ଯଦି ଆପଣଙ୍କର ବୟସ ସୀମା 80 ବର୍ଷରୁ କମ୍ ହେଇଥାଏ, ମାନେ ଆପଣଙ୍କ ବୟସ ସୀମା 60ରୁ 79 ବର୍ଷ ହେଇଥାଏ। କ୍ଲିୟର ହେଲା ଆପଣମାନେ? ଏଠାରେ କହିନେଉଛି ମୁଁ ଆପଣଙ୍କୁ, ଏଠାରେ ଆପଣଙ୍କର ବୟସ ସୀମା ଯଦି 60 ବର୍ଷରୁ ଆପଣଙ୍କର ବୟସ ସୀମା ଏଠାରେ 79 ବୟସ ସୀମା ହେଉଥାଏ, ତାହେଲେ ଆପଣଙ୍କୁ ଏଠାରେ 3500 ଟଙ୍କା ଦେଖିବା ପାଇଁ ମିଳିବ ନାହିଁ। ପୂର୍ବରୁ ଆପଣଙ୍କୁ କିନ୍ତୁ ପ୍ରତିଶ୍ରୁତି ଦେଇଥିଲେ ଯେ ଇଲେକ୍ସନ୍ ପୂର୍ବରୁ ଆପଣଙ୍କୁ ଯଦି ଆପଣଙ୍କ ବୟସ ସୀମା 60ରୁ 79 ହେଇଥାଏ, ତାହେଲେ ଆପଣଙ୍କୁ 3000 ଟଙ୍କା ଦେଖିବା ପାଇଁ ମିଳିବ। ଆପଣଙ୍କର ଇଲେକ୍ସନ୍ ପୂର୍ବରୁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏବେ ଆପଣଙ୍କର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାଙ୍କର କଥାରୁ ଓହରି ଆସିଛନ୍ତି। କ୍ଲିୟର ହେଲା ଆପଣମାନେ? ତାପରେ ମୁଁ କହିନେଉଛି କାହିଁକି ଆପଣଙ୍କର 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦେବେ 3500 ଟଙ୍କା ବୋଲି ଆପଣଙ୍କର ସରକାର କହିଛନ୍ତି। ଆପଣମାନେ ତ ଜାଣିଥିବେ, ଏବେ 80 ବର୍ଷରୁ ବହୁତ କମ୍ ଲୋକ ବଞ୍ଚୁଛନ୍ତି ଆପଣମାନେ 80 ବର୍ଷ। ସେଥିପାଇଁ ଆପଣଙ୍କର ସରକାର ବହୁତ ଚାଲାକ, ଆପଣଙ୍କର 3500 ଟଙ୍କା ଦେବା ପାଇଁ କହିଛନ୍ତି। କ୍ଲିୟର ହେଲେ ଆପଣମାନେ? ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଯେ ବହୁ ମାତ୍ରାରେ ସେୟାର ହେଲେ ସରକାର ବି ଜାଣିପାରିବେ ଯେ ଲୋକମାନେ କ'ଣ ଚାହୁଁଛନ୍ତି। କ୍ଲିୟର ହେଲେ ଆପଣମାନେ? ତା ସହିତ ମୁଁ କହିନେଉଛି, ଆପଣମାନେ ଆଗରୁ କେତେ ପାଉଥିଲେ, ଏବେ ଆପଣମାନେ କେତେ ପାଇବେ, ମୁଁ କହିନେଉଛି ଆପଣମାନଙ୍କୁ। ଆପଣମାନେ ଆଗରୁ କେତେ ପାଉଥିଲେ? ଯଦି ଆପଣମାନଙ୍କର ବୟସ ସୀମା 60 ବର୍ଷରୁ ଅଧିକ ହୋଇଥିବ, ତାହେଲେ ଆପଣମାନେ ଆଗରୁ କେତେ ପାଉଥିଲେ? ଆଗରୁ ଆପଣମାନେ 1000 ଟଙ୍କା ପାଉଥିଲେ। କ୍ଲିୟର ହେଲା ଆପଣମାନେ? ଆପଣମାନେ 1000 ଟଙ୍କା ପାଉଥିଲେ। ଏଇ ସେମ୍ ଏବେ ଆପଣମାନଙ୍କର ବିଜେପି ସରକାର ଆସୁଛନ୍ତି, ଆପଣମାନେ ସେଇ ସେମ୍ ବିଜେପି ସରକାର ଆପଣମାନେ 1000 ଟଙ୍କା ପାଇବେ, ଯଦି ଆପଣଙ୍କ ବୟସ ସୀମା 60ରୁ 80 ହେଇଥିବ। ତାହେଲେ ଆପଣମାନେ ଯଦି ବିକଳାଙ୍ଗ ଆଉ ବିଧବା ହେଇଥିବେ, ତାହେଲେ ଆପଣମାନେ କେତେ ଟଙ୍କା ପାଉଥିଲେ ଆଗରୁ? ଆପଣମାନେ ପାଉଥିଲେ 1200 ଟଙ୍କା। ଏବେ ସେଇ ସେମ୍ ଆପଣମାନେ 1200 ଟଙ୍କା ପାଇଯିବେ। ଯଦି ଆପଣମାନେ ବିଧବା ବିକଳାଙ୍ଗ ହେଇଥିବେ, ତାହେଲେ ଆପଣମାନେ ଏଇ ଦୁଇଟା ଆଉ ଭିନ୍ନକ୍ଷମ ହେଇଥିବେ ଯଦି, ଆପଣମାନେ ଏଇ 1200 ଟଙ୍କା ପାଇପାରିବେ। ଯଦି ଆପଣଙ୍କର ଆଉ ଗୋଟେ କଥା, ଆପଣଙ୍କର କେତେ ବଜେଟ୍ରେ ଉପସ୍ଥାପନ କରିଛନ୍ତି, ଯଦି ଆପଣମାନେ 80% ଆପଣମାନେ ବିକଳାଙ୍ଗ ଭିନ୍ନକ୍ଷମ ହେଇଥିବେ, ମାନେ ଆପଣଙ୍କର 80%ରୁ ଆପଣମାନେ ଅଙ୍ଗ କାମ କରୁନାହିଁ, ମାନେ ଆପଣଙ୍କର 20% ଆପଣଙ୍କର ଅଙ୍ଗ କାମ କରୁଛି, ତାହେଲେ ଆପଣମାନେ କେତେ ଟଙ୍କା ପାଇପାରିବେ ଭତ୍ତା? ଆପଣମାନେ 3500 ଟଙ୍କା ପାଇପାରିବେ। କ୍ଲିୟର ହେଲା ଆପଣମାନେ? ଆପଣମାନଙ୍କୁ ମୋର ଏତିକି ଅନୁରୋଧ ଯେ ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେ ଆପଣଙ୍କର ମୋଦି ସରକାର ହୁଅନ୍ତୁ କିମ୍ବା ଆପଣଙ୍କର ମୋହନ ସରକାର ହୁଅନ୍ତୁ, ଜାଣିପାରିବେ ଯେ ଲୋକମାନଙ୍କର ଏଇ 1000 କିମ୍ବା ଆପଣଙ୍କର 1200 ଟଙ୍କାରେ କିଛି ମାସକୁ ଚଳିବ ନାହିଁ। ଆପଣମାନଙ୍କୁ ମୁଁ ମୋ ମତରେ ଆପଣଙ୍କ ସମସ୍ତଙ୍କ ପାଇଁ ସମାନ କରାଯାଉ। ଯଦି 80 ବର୍ଷରୁ ଅଧିକ ଲୋକମାନଙ୍କୁ ଦିଆଯାଉ 3500 ଟଙ୍କା, ଆପଣମାନଙ୍କୁ ସେଇ 3000 ନହେଲେ 2500 ଟଙ୍କା ଦିଆଯାଉ ମୋ ମତରେ। ଆପଣମାନଙ୍କର କ'ଣ ମତ ଅଛି, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଆପଣମାନେ ତ କ୍ଲିୟର ହେଲେ କେଉଁମାନେ କେତେ ପାଇବେ, ଆପଣମାନେ ତ ଜାଣିଗଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ଯଦି ନୂଆ ଆସୁଥିବେ, ଚ୍ୟାନେଲକୁ ଏକ ଲାଇକ୍ କରିକି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ ଏମିତିକା ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ। ଜୟ ଜଗନ୍ନାଥ।